ଡ୍ରାଇଭରର ମାଡ଼ରେ ମାଲିକ ଲହୁ ଲୁହାଣ। ପଇସା ନ ଦେବାରୁ ଡ୍ରାଇଭର ମାଡ଼ ମାରି ମାଲିକକୁ କରିଛି ଲହୁ ଲୁହାଣ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଅଞ୍ଚଳରେ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ମେଘଦୂତ ଫିଲିଂ ଷ୍ଟେସନଠାରେ ଘଟିଛି ଏଭଳି ଘଟଣା। ମୁକୁନ୍ଦ ପ୍ରସାଦ ଅଞ୍ଚଳର ଆଦିତ୍ୟ ନାରାୟଣ ନାମକ ବ୍ୟକ୍ତି ନିଜ ମାରୁତି ସୁଇଫ୍ଟ କାରରେ ସକାଳୁ ସକାଳୁ ତେଲ ପକାଇବାକୁ ଆସିଥିବା ବେଳେ ଆଦିତ୍ୟଙ୍କୁ ଏକୁଟିଆ ପାଇ ଡ୍ରାଇଭର ସୋମନାଥ କରିଥିଲା ଅତର୍କିତ ଆକ୍ରମଣ। ଆଉ ତା ସହିତ ଆଦିତ୍ୟ ପିନ୍ଧିଥିବା ସୁନା ଅଳଙ୍କାର ଏବଂ ବ୍ୟବହାର କରୁଥିବା ମୂଲ୍ୟବାନ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଆଉ ଏହି ଆକ୍ରମଣ ବେଳର ଦୃଶ୍ୟ କଏଦ ହୋଇଥିଲା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ। ତେବେ ଆଦିତ୍ୟ ନାରାୟଣଙ୍କ ଅଭିଯୋଗ ଆଧାରରେ ଖୋର୍ଦ୍ଧା ଆଦର୍ଶ ପୋଲିସ ଭାଲିଆବାଡ଼ି ଅଞ୍ଚଳର ଅଭିଯୁକ୍ତ ସୋମନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୋମନାଥ ପାଖରୁ କେବଳ ଆଦିତ୍ୟଙ୍କ ଫୋନ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ତେବେ ଆଦିତ୍ୟଙ୍କ ସୁନା ଚେନ୍ ଏବଂ ମୁଦିକୁ ପୋଲିସ ଉଦ୍ଧାର କରିପାରି ନାହିଁ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଆଦିତ୍ୟଙ୍କ ସ୍ତ୍ରୀ।
ଆଜ୍ଞା, ମୋ ନାଁ ହେଉଛି ସୁଜାତା ପଟ୍ଟନାୟକ। ମୋ ସ୍ୱାମୀକି ଯେଉଁ ମରଣାସ୍ତ୍ର ଆକ୍ରମଣ ସେ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ। କାହିଁକି ନା ସିଏ ମୋର ଡ୍ରାଇଭରଟା ହେଇକି ଏତେ ବଡ଼ ଶାସ୍ତି ସିଏ ମୋ ସ୍ୱାମୀକି ଦେଇଛି, ଯେମିତି ନୃଶଂସ ଭଳିଆ ବାଡ଼େଇଲା। ସେ ମୋ ଘରେ ଖାଇକି, ମୋ ଘରେ ମୋ ଅଇଁଠା ଖାଇକି ସେ ଯେଉଁଭଳିଆ ଆକ୍ରମଣ ମୋ ସ୍ୱାମୀ କରିଛି, ଦିନ 5:30, ସକାଳ 5:30ରେ ଆକ୍ରମଣ କରି ମୋ ସ୍ୱାମୀକି ସେ ପୁରା ମରଣାସ୍ତ୍ର ଆକ୍ରମଣ କରିଛି। ମୋର ଦାବି ହେଲା ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋ ସ୍ୱାମୀକି ଯେଉଁଭଳିଆ ଟର୍ଚର କରିକି ସେ ବାଡ଼େଇଛି, ଆଉ ମୋ ସବୁ ସୁନା ଜିନିଷ ସିଏ ଯାହା ମୋ ସ୍ୱାମୀଙ୍କର ସବୁ ଛଡ଼େଇକି ନେଇଛି, ଏ ବାଡ଼େଇକି ଛଡ଼େଇକି ନେଇକି ବି ଏଇଠୁ ଷ୍ଟିପ୍ରେ ମୋ ସ୍ୱାମୀକି ବେକରେ ଧରିକି ରହିଲା, ରହିକି ତାକୁ ଫେର ଗାଡ଼ିଟା ଏଇ ଯାଇକି ନେଇଗଲା ଆମର ଏଇ ପେଟ୍ରୋଲ ପମ୍ପ ଏଇଠିକିନା। ମୋର ଦାବି ହେଲା ତାକୁ ଉଚିତ ଦଣ୍ଡ ଦିଆଯାଉ। ସୁନା ଜିନିଷ ଯାହା ସବୁ ସେ ନେଇଛି ମୋର କେମିତି ରିକଭରି ହେଉ।
ଆଜ୍ଞା, 16 ତାରିଖ ଦିନ ସକାଳ 5ଟା 20ରେ ମୁଁ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ଟାଙ୍କିକୁ ଆସିଥିଲି। ସେଠାରେ ସୋମନାଥ ପ୍ରଧାନ, ମୋ ଡ୍ରାଇଭର ବାବୁଲି, ଏକ ମାରଣାସ୍ତ୍ର ଧରି ମୋ ଉପରକୁ ଆକ୍ରମଣ କଲା ଏବଂ ମୋତେ କହିଲା, 50,000 ଟଙ୍କା ମୋତେ ଦିଅ। ମୁଁ କହିଲି, ମୋର ତ ତୋ ଉପରେ କୌଣସି ପଇସା ନାହିଁ, ନା 50,000 ଟଙ୍କା ଦେବୁ ନା ଜୀବନରେ ମାରିଦେବି। ଏହା କହି ମୋତେ ଟାଇମ୍ ଟୁ ଟାଇମ୍ ବାଡ଼େଇ ଚାଲିଲା ଆଜ୍ଞା। ବାଡ଼େଇବା ଦ୍ୱାରା ମୁଁ ପଡ଼ିଯିବା ଫଳରେ ମୋର ବେକରୁ ଗୋଟେ 10 ଭରିର ଚେନ୍, କାନର ମୁଦି ଆଜ୍ଞା, ଗୋଟେ ମୋର ଘଣ୍ଟା, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଆଇଫୋନ୍ଟା ଛଡ଼ାଇ ନେଇଗଲା। ଦାବି କରୁଛି ଆଜ୍ଞା, ମୋ ସ୍ତ୍ରୀ ଆଉ ମୋ ପୁଅ ପ୍ରତି ଜୀବନ, ମୋ ପ୍ରତି ଜୀବନ ବିପଦ ଅଛି। ତେଣୁ କୌଣସି ବଶତଃ ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ ଏବଂ ମୋର ଜିନିଷ ମୋତେ ରିକଭରି କରିଦିଆଯାଉ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।